ବର୍ଜ୍ୟବସ୍ତୁରୁ ତେଲ, ଅଟା, ଲୁଣ, ଜରି ସଂଗ୍ରହ କଲି। ସେଥିରେ ମାଟି ଖତ ଦେଇ ତାକୁ ମଞ୍ଜି ଦେଇ ମୁଁ ଚାରା ତିଆରି କଲି। ଗଛଟିଏ କେଉଁଠି ବି ଲାଗୁ, ପରିବେଶରେ ବୃକ୍ଷ ସଂଖ୍ୟା ବଢ଼ୁ। ବିହାର ହଉ, ଆପଣଙ୍କର ପଞ୍ଜାବ, ହରିୟାଣା, ବିଭିନ୍ନ ସ୍ଥାନରୁ ଫୋନ୍ ଆସିକି ମୋତେ ବହୁତ ଧନ୍ୟବାଦ ଦେଇଛନ୍ତି ଆଉ ବହୁତ ବଡ଼ ବଡ଼ ଲୋକ ଅନୁପ୍ରାଣିତ ବି ହେଇଛନ୍ତି। ଅଯୋଧ୍ୟା ରାମ ମନ୍ଦିର ଯେତେବେଳେ ପ୍ରତିଷ୍ଠା ହେଲା, ଓଡ଼ିଶାରୁ ମୋତେ ଡକା ହେଇଥିଲା ଆଉ ମୋତେ ଅକ୍ସିଜେନ୍ ମ୍ୟାନ୍ ଅଫ୍ ଇଣ୍ଡିଆ ଭାବରେ ସମ୍ମାନିତ କରିଛନ୍ତି। ଆଜି ମୋତେ ବହୁତ ବଡ଼ ଦୁଃଖ ଲାଗିଛି। ଛାତିରେ ଶାବୁଳ ପଶିଲା ଭଳିଆ କଷ୍ଟ ହେଇଛି, ମୋତେ କହି ହେଉନି ଏତେ କଷ୍ଟ। ସେ ଗଛକୁ ସବୁ ଉପାଡ଼ି ଦେଇଛନ୍ତି। ପରେ ମୁଁ ପାଖ ଆଖରୁ ଜାଣିବାକୁ ପାଇଲି ବିଏମ୍ସି ଉପାଡ଼ିଛି। ମୋର 20ଟି ଗଛ ଯାଇନି, 20ଟି ସନ୍ତାନ ମୋର ନଷ୍ଟ ହେଇଗଲେ।
ଭୁବନେଶ୍ୱର ଜଣେ ଏମିତି ନିଆରା ମଣିଷ, ଯିଏ ଯୁଆଡ଼େ ଯିବେ ତାଙ୍କର ଛାପ ଛାଡ଼ିକି ଯିବେ। ତାହା ପୁଣି କ'ଣ? ବୃକ୍ଷ। ଯୁଆଡ଼େ ଯିବେ ତାଙ୍କ ଗୋଟେ ଗୋଟେ ବୃକ୍ଷ ଚାରା ରୋପଣ କରିବେ, ତାକୁ ପାଣି ଦେବେ ନିଜ ହାତରୁ ଖର୍ଚ୍ଚ କରି। ନା କାହାଠୁ ମାଗନ୍ତି କିଛି ଟଙ୍କା, ନା କାହାର ସହାୟତା ନିଅନ୍ତି। ନିଜେ ଉଦ୍ୟମରେ ହଜାର ହଜାର ଗଛ ଭୁବନେଶ୍ୱରରେ ଲଗାଇଛନ୍ତି। ଆମ ସହିତ ଅଛନ୍ତି ବିଜୟ ଭାଇ, ତାଙ୍କୁ ପଚାରି ବୁଝିବା। ଏଇ ଯେଉଁ ଚାରିଆଡ଼େ ଗଛ ଲଗେଇବା, ଚାରିଆଡ଼େ ବୃକ୍ଷରୋପଣ କରିବା, ଲୋକଙ୍କୁ ବାର୍ତ୍ତା ଦେବା, ଏଇସବୁ କେମିତି ଆସିଲା ଆପଣଙ୍କ ବୃତ୍ତି?
ଜୟ ଜଗନ୍ନାଥ। ପ୍ରଥମେ ସରକାର ନ୍ୟୁଜ୍କୁ ସ୍ୱାଗତ କରୁଛି, ବହୁତ ଧନ୍ୟବାଦ ଜଣାଉଛି। ମୁଁ ବୃକ୍ଷମାନବ ବିଜୟ ଜେନା। 2002 ମସିହାରେ ଯେତେବେଳେ ଓଡ଼ିଶାରେ ଅଂଶୁଘାତରେ ଲୋକ କିଛି ମଲେ, ସେତେବେଳେ ମୋର ଜଣେ ଜଣାଶୁଣା ଚିହ୍ନା ପରିଚୟ ଲୋକଟିଏ ଜଣେ ମୃତ୍ୟୁବରଣ କଲେ। ସେବେଠୁ ମୁଁ ଚିନ୍ତା କଲି, ଏଇ ଯେଉଁ ବୃକ୍ଷ ସଂଖ୍ୟା କମିବାରୁ ଆମର ବିଶ୍ୱ ତାପମାତ୍ରା ବଢ଼ୁଛି, ଯାହାଫଳରେ ଏ ଅଂଶୁଘାତ ହେଲା। ତେଣୁ ମୁଁ ଚିନ୍ତା କଲି, ମୁଁ ତ ଗୋଟେ ଛୋଟିଆ କର୍ମଚାରୀଟିଏ, ମୁଁ ଜଣେ ଆୟକର ବିଭାଗରେ ଜଣେ କାଜୁଆଲ ଲେବର ଭାବରେ କାମ କରେ, ସ୍ୱଳ୍ପ ଦରମା। ମୁଁ ଚିନ୍ତା କଲି, ମୁଁ କିଛିଟା ଗଛ ଲଗେଇବି, କିଛି ବଡ଼ କାମ ନ କରିପାରିଲେ ସମାଜ ପାଇଁ କିଛିଟା ବୃକ୍ଷରୋପଣ କରିବି। ଏଇ ଉଦ୍ଦେଶ୍ୟରେ 2002ରେ ପ୍ରଥମେ ଷ୍ଟାର୍ଟ କରିଥିଲି। ପ୍ରଥମେ ପ୍ରଥମେ ଏତେ ମୋତେ ସହଜ ସୁବିଧା ହେଇପାରିନଥିଲା, କିନ୍ତୁ ତାପରେ 2-3 ବର୍ଷ ପରେ ଯେତେବେଳେ ସବୁ ମୋତେ ସବୁ ମୁଁ ଯେତେବେଳେ ଜାଣିପାରିଲି କେଉଁଠି ଲଗେଇବି, କେମିତି କ'ଣ କରିବି, ତା ପରଠୁ ମୁଁ କଣ୍ଟିନ୍ୟୁଅସଲି ଭୁବନେଶ୍ୱର, ବାଲେଶ୍ୱର, ଓଡ଼ିଶାର ବିଭିନ୍ନ ଜିଲ୍ଲାକୁ ବି ବୁଲିକି ବୃକ୍ଷରୋପଣ କରୁଛି। ଆଉ ପରିବେଶ ପାଇଁ ବର୍ତ୍ତମାନ ଏଇଟା ଦରକାର, ତେଣୁ ମୁଁ ଏଇ ବୃକ୍ଷରୋପଣଟାକୁ ପ୍ରାଧାନ୍ୟ ଦେଇଛି, ସମାଜ ପାଇଁ କିଛି କରିବି।
ତ ଭୁବନେଶ୍ୱର ପ୍ରାୟ ସବୁ ଜାଗା ଲଗାନ୍ତି, ଆପଣ ଗାଁକୁ ଗଲେ ବି ସେ ଗାଁ ବାଟରେ ବି ଲଗେଇ ଯାଆନ୍ତି। ଏତେ ଗଛ ରୋପଣ ଆସୁଛି କୋଉଠି, ବୃକ୍ଷ ଚାରା ଗୁଡ଼ାକ ଆସୁଛି କୋଉଠି, ଆଉ ଲୋକମାନେ ଆକୁ ଦେଖିକି କ'ଣ କହୁଛନ୍ତି?
ବଢ଼ିଆ କଥା ଟିକେ ପଚାରିଲେ। ପ୍ରଥମେ ମୋତେ ଅସୁବିଧା ହେଉଥିଲା, ମୁଁ ଫରେଷ୍ଟ ଡିପାର୍ଟମେଣ୍ଟରୁ ଆଣୁଥିଲି। ତ ଫରେଷ୍ଟ ଡିପାର୍ଟମେଣ୍ଟ ସବୁବେଳେ ଦେଉନାହାନ୍ତି, ସେ କେବଳ ତାଙ୍କର ସେ ଯେଉଁ ବନ ମହୋତ୍ସବ ଟାଇମ୍ରେ ଆଧାର କାର୍ଡ଼ରେ ଦେଲେ। ମୋତେ କିନ୍ତୁ ବହୁତ ଆବଶ୍ୟକ ପଡ଼ିଲା। ମୋର ଯେଉଁ କାମ କରି କରି କରିବାରେ ଯେଉଁ ଆଗ୍ରହ ନିଷ୍ଠା ବଢ଼ିଲା, ସେଥିରେ ମୁଁ ଆଉ ଗୋଟେ କୌଣସି ଦିନ ବି ଫୁର୍ସତ ଦେଲି ନାହିଁ। ତେଣୁ ମୁଁ କ'ଣ କଲି, ମୋତେ ଚାରା ଆବଶ୍ୟକ ପଡ଼ିଲା, ମୁଁ କ'ଣ କଲି, ନିଜେ ଚାରା ପ୍ରସ୍ତୁତ କଲି। ବର୍ଜ୍ୟବସ୍ତୁରୁ ତେଲ, ଅଟା, ଲୁଣ, ଜରି ସଂଗ୍ରହ କଲି। ସେଥିରେ ମାଟି ଖତ ଦେଇ ତାକୁ ମଞ୍ଜି ଦେଇ ମୁଁ ଚାରା ତିଆରି କଲି, ଯାହାଫଳରେ ମୋର ନିଜ ତାର ଚାରା, ନିଜ ପାଇଁ ଚାରା ସଫିସିଏଣ୍ଟ ହେବା ସହିତ ବିନା ମୂଲ୍ୟରେ ଲୋକମାନଙ୍କୁ ବି ଦାନ କଲି। ଉଦ୍ଦେଶ୍ୟ, ଗଛଟିଏ କେଉଁଠି ବି ଲାଗୁ, ପରିବେଶରେ ବୃକ୍ଷ ସଂଖ୍ୟା ବଢ଼ୁ। ତ ତାପରେ ମୁଁ ମୋର ଯେଉଁ ପରିବାର ସହଯୋଗ ବଢ଼ିଲା, ପରିବାରର ସମସ୍ତେ ସହଯୋଗ କଲେ। ମୁଁ ଚାରା ତିଆରି କରିବି, ସେମାନେ ପାଣି ଦେଇକି ତାକୁ ଯତ୍ନ ନେଲେ ଏବଂ ମୋ ଅନୁପସ୍ଥିତିରେ ସେମାନେ ଲୋକମାନଙ୍କୁ ବି ଚାରା ଦେଲେ। ମୋ ଟୋଟାଲ ପରିବାର ସହଯୋଗରେ ଏ କାମ ଚାଲିଛି ପରିବେଶ ସୁରକ୍ଷା ଦିଗରେ।
ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ ଦେଖିପାରିବେ, ଆପଣଙ୍କ ଯେଉଁ ପଛରେ ଯେଉଁ ଅଛି ଗାଡ଼ିଟି, ଏଇଟା ତାଙ୍କୁ ଦାନରେ ମିଳିଛି। ତାଙ୍କୁ ଗଛ ଲଗାଇବାରେ ଆହୁରି ଉତ୍ସାହିତ କରିବା ପାଇଁ, ଲୋକଙ୍କୁ ମଧ୍ୟ ଆହୁରି ନେବା ପାଇଁ ଏଇ ଯେଉଁ ଗାଡ଼ିଟା ଦେଖୁଛନ୍ତି, ଇଲେକ୍ଟ୍ରିକ୍ ଗାଡ଼ିଟା, ଏଇଟା ତାଙ୍କୁ ଦାନରେ ମିଳିଛି। ଏଇ ଟାଙ୍କିଟା ମଧ୍ୟ ତାଙ୍କୁ ଦାନରେ ମିଳିଛି। ଆଉ ସବୁଠାରୁ ବଡ଼ କଥା ହେଉଛି, ଦେଖିପାରୁଥିବେ, କ୍ୟାମେରା ପର୍ସନ ଜିତେନ୍ଦ୍ରଙ୍କୁ କହିବି, ପଛରେ ଯେଉଁ ଜାର୍କିନ୍ ରଖାହେଇଛି, ପାଣି ରଖାହେଇଛି, ଯେତିକି ସବୁ ଜିନିଷପତ୍ର ରଖାହେଇଛି, ସବୁ ସେ ତାଙ୍କର ନିଜର। ସେ ଯୁଆଡ଼େ ବି ଯାଆନ୍ତି, ସକାଳ ଆରମ୍ଭ ଅଫିସରୁ ଆରମ୍ଭ କରିକି ସକାଳେ ତାଙ୍କର ମର୍ଣ୍ଣିଂ ୱାକ୍ ବି ଏଇଥିରେ ହେଇଯାଏ। ସେ ଯୁଆଡ଼େ ବି ଯାଆନ୍ତି, ଏଇ ଗାଡ଼ିଟା ସାଙ୍ଗରେ ନେଇକି ଯାଆନ୍ତି ଏବଂ ଗଛ ଯେତିକି ଚାରା ପାଆନ୍ତି, ଯେଉଁଠି ଦେଖିପାରିବେ ଜାଗା ମିଳୁଛି, ସେଇ ଜାଗାରେ ସେ ନିଶ୍ଚିତ ଭାବରେ ଗୋଟେ ଚାରାଟି ଲଗାନ୍ତି, ପାଣି ଦିଅନ୍ତି, ତାକୁ ଯତ୍ନ ନେବା ପାଇଁ ସବୁ ପ୍ରକାର ସହଯୋଗ ବି କରନ୍ତି। ଆଉ ତାଠୁ ସବୁଠାରୁ ବଡ଼ କଥା ହେଉଛି, ସେ କେବଳ ଭୁବନେଶ୍ୱର ନୁହେଁ, ତାଙ୍କର ଯିବା ବାଟ, ତାଙ୍କ ଘର ପ୍ରକୃତ ଘର ବାଲେଶ୍ୱର ହୋଇଥିଲେ ବି ସେଥିରେ ଯିବା ବାଟରେ ବି ସେ ଗୋଟିଏ ଗୋଟିଏ ଗଛ ଲଗେଇକି ଯାଆନ୍ତି ଏବଂ ତାର ଯତ୍ନ ନେବା ଆସିବା ସବୁବେଳେ ଦେଖିଥାନ୍ତି କି ତାଙ୍କ ଗଛ କୋଉଠି କୋଉଠି ଲାଗିଛି, କେତେ ବଡ଼ ହେଲାଣି, ତାଙ୍କର କିପରି ନେବା ରକ୍ଷଣାବେକ୍ଷଣ, ଏଇସବୁ କଥା ବି ବୁଝନ୍ତି। ଏଇସବୁ ଭିତରେ ସକାଳୁ ଉଠିଲା ମାତ୍ରକେ ଆପଣ ଯୋଉ ଗଛ ଲଗେଇବା ପାଇଁ ଏତେ ଉତ୍ସାହିତ ରହୁଛନ୍ତି, ଲୋକମାନେ ଆପଣଙ୍କୁ ଦେଖି ବହୁତ ପ୍ରେରଣା ହେଉଥିବେ ତ?
ବହୁତ ପ୍ରେରଣା। ଖାଲି ଓଡ଼ିଶା ନୁହଁ, ଓଡ଼ିଶା ବାହାରେ ଇଭିନ୍ କରୋନା ଟାଇମ୍ରେ ଯେତେବେଳେ ଲୋକମାନେ ସବୁ ଘରେ ବସିକି ରହିଲେ, ସେତେବେଳେ ସେମାନେ ମୋର ଭିଡ଼ିଓ ଗୁଡ଼ା ସବୁ ଦେଖିଛନ୍ତି।
ତ ସେମାନେ ମୋତେ ବାହାର ରାଜ୍ୟରୁ, ଆପଣଙ୍କର ବିହାର ହଉ, ଆପଣଙ୍କର ପଞ୍ଜାବ, ହରିୟାଣା, ବିଭିନ୍ନ ସ୍ଥାନରୁ ଫୋନ୍ ଆସିକି ମୋତେ ବହୁତ ଧନ୍ୟବାଦ ଦେଇଛନ୍ତି। ଆଉ ବହୁତ ବଡ଼ ବଡ଼ ଲୋକ ଅନୁପ୍ରାଣିତ ବି ହେଇଛନ୍ତି। ସେମାନେ କୁହନ୍ତି, ଆମେ ଏତେ ବଡ଼ ସମ୍ଭ୍ରାନ୍ତ, ଏତେ ଆମର ପ୍ରତିପତ୍ତି ଥାଇକି ବି ଆମେ ଏସବୁ କାମ କେବେ ସମୟ ପାଉନା, କିନ୍ତୁ ଆପଣଙ୍କର ଟୋଟାଲି ଆପଣଙ୍କର ଷ୍ଟୋରିଟା ଆମେ ଦେଖିଛୁ, ଆପଣଙ୍କର ଆଇଡ଼ିରୁ ଚେକ୍ କଲୁ, ଆପଣ ଜଣେ ଲେବର କାଟେଗୋରୀର ଲୋକ ହେଇକି ବି ଆପଣ ଯେଉଁ କାମ କରୁଛନ୍ତି, ତେଣୁ ଆପଣଙ୍କୁ ଆଜିଠାରୁ ଆମେ ଗୁରୁ ବୋଲି ମାନିଲୁ ଆଉ ଆମେ ବି ସେଇଭଳି କରିବୁ। ଏମିତି ବିଭିନ୍ନ ରାଜ୍ୟରେ ବି ମୋର ଅଛନ୍ତି। ସବୁଠୁ ମୋର ଖୁସିର, ମୋତେ ବହୁତ ବଡ଼ ଖୁସି ଲାଗିଛି, ଅଯୋଧ୍ୟା ରାମ ମନ୍ଦିର ଯେତେବେଳେ ପ୍ରତିଷ୍ଠା ହେଲା, ଯେମିତି ମାଟି ସବୁ ରାଜ୍ୟରୁ ଯାଇଥିଲା, ସେମିତି ସବୁ ରାଜ୍ୟରୁ ଏନଭାୟରମେଣ୍ଟାଲିଷ୍ଟ ମାନଙ୍କୁ ଡକା ହେଲା, ପରିବେଶବିତ୍ ମାନଙ୍କୁ। ଓଡ଼ିଶାରୁ ମୋତେ ଡକା ହେଇଥିଲା। ମୁଁ ଓଡ଼ିଶାରୁ ନେଇଥିଲି ତୁଳସୀ, ବଉଳ ଆଉ ଆପଣଙ୍କର ଅଶୋକ, ସୀତା ଅଶୋକ, ଏଇ ଯେଉଁ ଓସ୍ତ ଗଛ ଚାରା ଏମିତି ନେଇଥିଲି ସବୁ। ସେଠି ଓଡ଼ିଶାର ଯେଉଁ ତୁଳସୀ ଉଦ୍ୟାନରେ ଆମକୁ ଜାଗା ଦିଆହେଲା, ଓଡ଼ିଶାର ବିଭିନ୍ନ ଜିଲ୍ଲାର ବିଭିନ୍ନ ଜାଗାରେ ଦିଆହେଲା ଆଉ ମୋତେ ଅକ୍ସିଜେନ୍ ମ୍ୟାନ୍ ଅଫ୍ ଇଣ୍ଡିଆ ଭାବରେ ସମ୍ମାନିତ କରିଛନ୍ତି। ଏଇଟା ଗ୍ରୀନ୍ ଇଣ୍ଡିଆ ପରିବାର ତରଫରୁ ସେ ଅର୍ଗାନାଇଜେସନ୍ କରାହେଇଥିଲା, ତାଙ୍କୁ ସବୁ ଦାୟିତ୍ୱ ଦିଆହେଇଥିଲା। ବହୁତ ବହୁତ ଧନ୍ୟବାଦ ଦେଲି। ଯାହା ହଉ, ମୋତେ ଭାରି ଖୁସି ଲାଗିଲା, ପ୍ରଭୁଙ୍କ ସ୍ଥାନରେ ଯାଇକି ଆସିଲି ଆଉ ଓଡ଼ିଶାରୁ ମୋତେ ନିମନ୍ତ୍ରଣ ହେଇଥିଲା।
ନିଶ୍ଚିତ ଭାବରେ ବହୁତ ଆନନ୍ଦଦାୟକ ଲାଗିଥିବ ନ୍ୟାସନାଲ ଲେଭେଲରେ ଆପଣଙ୍କୁ ଯେତେବେଳେ ସବୁ ସମ୍ମାନିତ ମିଳୁଛି। ଏବେ ଟିକେ ପେଟ ପାଟଣା କଥା ଆସିବା। ଆପଣଙ୍କର ସ୍ୱଳ୍ପ ପରିମାଣରେ ଦରମା ମିଳୁଥିବ, ଘର ପରିବାର ଚଳୁଥିବ, ସେତିକି ଭିତରେ ଚାରା ପୁଣି ଆଣିବା, ଏତେ ବାଟ ଯିବା ଆସିବା, ଏସବୁ ଭିତରେ କେମିତି ପରିବାର କେମିତି?
ହଁ, ଗୋଟେ କଥା କହିବି, ଆଗ୍ରହ ଥିଲେ କୌଣସି କାମ ଅସମ୍ଭବ ନୁହଁ। ପଇସା ବି ବାଧକ ସାଜିବ ନାହିଁ ଯଦି ଆଗ୍ରହ ଥିବ। ତ ମୋର ଯେଉଁ ଆଗ୍ରହଟା, ଏଇଟା ଗୋଟେ ଆଗ୍ରହରୁ ଗୋଟେ ନିଶା ପାଲଟିଗଲା। ଆଗ୍ରହଟା ନିଶାରେ ପରିଣତ ହେଇଗଲା, ଯାହାଫଳରେ ମୋତେ ରାତିରେ ନିଦ ହୁଏନି ଠିକରେ। ସକାଳ କେମିତି ହେବ, ମୁଁ ଯିବି କେଉଁ ଜାଗାରେ, ତା ପୂର୍ବ ଦିନର ପ୍ଲାନିଂ କରିଥାଏ, କେଉଁ ଜାଗାରେ ବୃକ୍ଷରୋପଣ କରିବି କିମ୍ବା ଖରା ଦିନରେ କେଉଁ ଜାଗାରେ ପାଣି ଦିଆହେବ, କେଉଁଠି କ'ଣ ସବୁ ତଦାରଖ କରାହେବ, ଏସବୁ କରେ। ମୁଁ ଯେଉଁ ସ୍ୱଳ୍ପ ଦରମା ପାଉଛି, ସେଥିରେ ମୋ ପରିବାର ପରିପୋଷଣ, ଆମେ ତ ଗରିବ ଲୋକ, ଯାଇଥାଏ ଆମେ ଚଳିଯିବ, ଆମକୁ ସେମିତି ଷ୍ଟାଟସ୍ ଦରକାର ନାହିଁ। ବାକି ମୁଁ ପ୍ରତ୍ୟେକ ମାସର ପଇସା ଦରମାରୁ କିଛି ଅର୍ଥ ସଞ୍ଚୟ କରେ ଏବଂ ବର୍ଷା ଋତୁ ପାଇଁ ଏଇ ଯେଉଁ ବୃକ୍ଷରୋପଣ ପ୍ରଥମେ ଯେଉଁ କିଣୁଥିଲି, ଏବେ ତ ଚାରା ମୋତେ ସଫିସିଏଣ୍ଟ ହେଇଯାଉଛି। ବାକି ରହିଲା ଯେଉଁ କିଛିଟା ଚାରା କିଣିବାକୁ ପଡ଼ୁଛି ପ୍ରାଇଭେଟରୁ, ଅଧିକା ଦାମ। କିଛି ଲୋକ କହୁଛନ୍ତି ଆମେ ପାର୍କରେ ଲଗେଇବା ଆମ୍ବ, ପଣସ, ଅମୁକ ସମୁକ, ଯେଉଁଗୁଡ଼ାକି ହାଇବ୍ରିଡ଼ ଜିନିଷ ଥିବ। ତ ତାଙ୍କୁ ମୁଁ ମନା କରେନି, ମୁଁ ନିଜେ କିଣିକି ନେଇକି ଲଗାଏ। ବିଭିନ୍ନ ପାର୍କ, ବିଭିନ୍ନ କଲୋନୀରେ ମୁଁ କିଣିକି ହଜାର ହଜାର ସଂଖ୍ୟାର ଟଙ୍କାରେ କିଣିକି ବି ଚାରା ନେଇକି ଲଗେଇଛି ନିଜେ ଆଉ ଲୋକମାନଙ୍କୁ ବାଣ୍ଟିଛି ମଧ୍ୟ। ଏଇ ଗାଡ଼ିରେ ବୁଲି ବୁଲିକି ବାଣ୍ଟିଛି।
ନିଶ୍ଚିତ ଭାବରେ ଆଉ ଗୋଟେ ଦୁଃଖଦାୟକ ଘଟଣା ଆଜି ଦେଖିବାକୁ ମିଳିଛି। ଆପଣ ଯୋଉ ଗଛ ଗୁଡ଼ା ଲଗେଇଥିଲେ, ଆଜି ବିଏମସି ସେଗୁଡ଼ାକ କାଟି ପକେଇଛି। ଆପଣଙ୍କର ସେଥିରେ ହୃଦୟରେ ଟିକେ ବାଧା ଲାଗିଛି ସେ ଟିକେ ଦେଖିଲା ବେଳକୁ ଦୃଶ୍ୟଟା?
ଆଜ୍ଞା, ଆଜି ମୋତେ ବହୁତ ବଡ଼ ଦୁଃଖ ଲାଗିଛି। ମାନେ ଛାତିରେ ଶାବୁଳ ପଶିଲା ଭଳିଆ କଷ୍ଟ ହେଇଛି, ମୋତେ କହି ହେଉନି ଏତେ କଷ୍ଟ। ବାଣୀବିହାରରେ ମୁଁ ହାରାହାରି 35-40 ପାଖାପାଖି ଗଛ ଲଗେଇଥିଲି। ବାଣୀବିହାରର ଛକରେ ଯେଉଁ କେବିନ୍ ସବୁ ଉଠିଗଲା, ତାର ବାଡ଼ ହେଇଯାଇଛି। ତାକୁ ଭଲ ଭଲ ଗଛ ମୁଁ ଦେଖି ଲଗେଇଥିଲି, ସୁନାରୀ, ପାଟଳି, ଯେଉଁଟାକି ପରିବେଶ ପାଇଁ ଗଛଟି ବଡ଼ ବଡ଼ ଗଛ ବି ହେବ ଆଉ ଫୁଲ ବି ଫୁଟିବ, ସୁନ୍ଦର ଦେଖାହେବ। ତେଣୁ ମୁଁ ଚିନ୍ତା କରିକି ସେଇ ଯେଉଁ ଗଛ ଲଗେଇଥିଲି, ସେ ଗଛକୁ ସବୁ ଉପାଡ଼ି ଦେଇଛନ୍ତି। ପରେ ମୁଁ ପାଖ ଆଖରୁ ଜାଣିବାକୁ ପାଇଲି ବିଏମସି ଉପାଡ଼ିଛି। ତାର କାରଣ ହେଉଛି ସେ ଉପରେ ଯେଉଁ ଆଡ଼ଭର୍ଟାଇଜିଂ ବୋର୍ଡ଼ ଅଛି, ସେ ବୋର୍ଡ଼କୁ ଅସୁବିଧା ହେବ। କିନ୍ତୁ ମୁଁ ଯେଉଁ ଗଛ ଲଗେଇଥିଲି, ବୋର୍ଡ଼ ପର୍ଯ୍ୟନ୍ତ ଯିବ ନାହିଁ। ଯଦି ଅଗଟା ଯିବ, କାଟିଦେଲେ ବି। ବର୍ତ୍ତମାନ ଯେଉଁଭଳି ସଂଖ୍ୟାରେ ଜନସଂଖ୍ୟା ବଢ଼ୁଛି, ଆପଣଙ୍କର ଗାଡ଼ି ଘୋଡ଼ା ବଢ଼ୁଛି, ସହରରେ ଯେଉଁଭଳି ଉତ୍ତପ୍ତ ହୋଇଯାଉଛି, ଖରାଦିନେ ନିଆଁ ହେଇଯାଉଛି, ଆମକୁ ପ୍ରଚୁର ମାତ୍ରାରେ ବୃକ୍ଷ ଦରକାର, ବୋର୍ଡ଼ ଦରକାର ନାହିଁ। ଏଇ ଯେଉଁ କଂକ୍ରିଟ ଜଙ୍ଗଲ କରିଚାଲିଛନ୍ତି, କେହି ବୁଝିପାରୁନାହାନ୍ତି ଚିନ୍ତାଧାରାଟାକୁ। ତ ଗଛ ବି ରହିପାରିଥାନ୍ତା, ତାର ଅଗଟା କାଟିଦେଲେ ଗଛ ସାଇଜରେ ରହିଥାନ୍ତା, ବୋର୍ଡ଼କୁ ବୋର୍ଡ଼ ଥାନ୍ତା। କିନ୍ତୁ ବହୁତ ଦୁଃଖ ଲାଗିଲା। ବାକି ସେ ସାଇଡ଼ରେ କିଛିଟା ଗଛ, ହାରାହାରି 10-12ଟି ଗଛ ରହିଛି। ସେ ଗଛକୁ ପାଣି ଦେଇକି ତା ମୂଳ ମଳା କରିକି ଖତ ଦେଇକି ଆସିଲି। ଆଉ ଏଇ ଯେଉଁ 20-25ଟି ଗଛ ଉପାଡ଼ି ଦେଇଛନ୍ତି, ବହୁତ ଦୁଃଖ ଲାଗିଲା ମୋତେ। କ'ଣ କରିବା, ସେମାନେ ବୁଝିପାରୁନାହାନ୍ତି। ଏଇଭଳି ଅବସ୍ଥା ମୋର।
ଆଖି ଛଳ ଛଳ?
ଆଖି ତ ଛଳ ଛଳ ନିଶ୍ଚୟ ହେବ। ମୁଁ ପ୍ରତ୍ୟେକ ଯେଉଁ ଚାରା ଲଗାଏ, ମୋ ନିଜ ସନ୍ତାନ ପରି ମୁଁ ତାଙ୍କୁ ଭାବେ, ଯତ୍ନ ନିଏ ତାଙ୍କର। ମାନେ ପ୍ରତ୍ୟେକ ଏରିଆରେ ମୁଁ ବୁଲି ବୁଲି ତଦାରଖ କରେ, କେଉଁ ଗଛ ମୋର ଶୋଇଲା, କେଉଁଟା ଟିକେ ଝଙ୍କାଳିଆ ହେଇକି ବଢ଼ି ଯାଉଛି, ତାକୁ ସପୋର୍ଟିଂ ଦେଇକି ବାନ୍ଧିବା। ମାନେ ନିଜ ପିଲା ଭଳି ମୁଁ ତାକୁ ପାଳେ। ଆଉ ସେ ପରିସ୍ଥଳରେ ଏମାନେ ଉପାଡ଼ିକି ଫୋପାଡ଼ି ଦେଲେ। ଯଦି ମୋତେ ଖବର କରିଥାନ୍ତେ, କମ୍ ସେ କମ୍ ଉପାଡ଼ି ଦେଇଥିଲେ ମୁଁ ଅନ୍ୟ ଜାଗାରେ ବି ଲଗେଇ ପାରିଥାନ୍ତି। କିନ୍ତୁ ସେ ପୁରା ଫୋପାଡ଼ି ଦେଲେ, ସେ ଗଛ ବି ଚାରା ବି ପାଇଲିନି। ବହୁତ ଦୁଃଖ ଲାଗିଲା, କ'ଣ କରିବା। ଏ ମୋର ଆଜି ମୁଁ ସେଇ କଥା ଭାବୁଛି, ମୋର 20ଟି ଗଛ ଯାଇନି, 20ଟି ସନ୍ତାନ ମୋର ନଷ୍ଟ ହେଇଗଲେ। କ'ଣ କରିବା?
ନିଶ୍ଚିତ ଭାବରେ ତ ଦୁଃଖଦାୟକ କଥା। ତ ଆଗକୁ ଆମେ ଚିନ୍ତା କରୁଛେ କି ଆପଣ ଯେଉଁଭଳି ଭାବରେ ଏବେ ବୃକ୍ଷରୋପଣ କରୁଛନ୍ତି, ଆପଣଙ୍କ ଚିନ୍ତାଧାରାର ଲୋକ ବି ଅନେକ ଥାଆନ୍ତି। ତ ତାଙ୍କୁ ସବୁ ମିଶିକି ଏବେ ଭୁବନେଶ୍ୱରରେ ସେଇଟା ଗୋଟେ ସଂଗଠନ ଟାଇପର ବିଭିନ୍ନ ଜାଗାରେ ବୁଲିକି ସମସ୍ତ ଲୋକଙ୍କୁ ପ୍ରେରଣା, ବୃକ୍ଷର ମହତ୍ଵ ବୁଝେଇକି ସେଟା ଆଗକୁ କିଛି ଲକ୍ଷ୍ୟ ରଖିଛନ୍ତି କି ସେମିତି କିଛି?
ହଁ, ଲକ୍ଷ୍ୟ ରଖିଛି ନୁହଁ ଆଜ୍ଞା, ମୁଁ ଏଇଟା ଆୱାରନେସ୍ କରିଚାଲିଛି। ବିଭିନ୍ନ ସ୍କୁଲ କଲେଜରେ ଯେଉଁ ବୃକ୍ଷରୋପଣ କରୁଛି, ବୃକ୍ଷ ମୋ ନର୍ସରୀରୁ ନେଉଛି, ରୋପଣ କରୁଛି, ପିଲାମାନଙ୍କ ସାଙ୍ଗରେ ଆଲୋଚନା କରୁଛି, ବୃକ୍ଷ ଆମର କ'ଣ ଆବଶ୍ୟକ, ଆମେ ବୃକ୍ଷ ଦ୍ୱାରା କ'ଣ ଆମେ ଉପକୃତ ହେଉଛେ ଏବଂ ନ ରହିଲେ ଆମେ କ'ଣ ହେବା। ତେଣୁ ସବୁ ତାଙ୍କ ସେମାନେ କ'ଣ ଜାଣିଛନ୍ତି ତାଙ୍କୁ ପଚାରେ, ମୁଁ ତାଙ୍କୁ ଆଉ ବୁଝାଏ। ସାରା ସଂସାରର ଯେମିତି ପ୍ରତ୍ୟେକ ପ୍ରାଣୀ ବଞ୍ଚିବା ପାଇଁ ଅମ୍ଳଜାନ ସେଇଟା ବୃକ୍ଷ ହିଁ ଦିଏ। ତେଣୁ ଆମର ବୃକ୍ଷ ସଂଖ୍ୟା କମିବାରୁ ବର୍ତ୍ତମାନ ଅକ୍ସିଜେନ୍ କମୁଛି, ଗ୍ଲୋବାଲ ୱାର୍ମିଂ ବଢ଼ୁଛି, ବାୟୁ ପ୍ରଦୂଷଣ ବଢ଼ୁଛି। ତାପରେ ଜଳବାୟୁ, ସବୁଠୁ ବଡ଼ ଜିନିଷ ହେଉଛି ଜଳବାୟୁ ପରିବର୍ତ୍ତନ, ଯାହାଫଳରେ ଏ ଯେଉଁ ଜଳବାୟୁ ପରିବର୍ତ୍ତନ ହେଇ ଚାଲିକା ଆଗକୁ ଆଗକୁ ହେଇଗଲା ବେଳକୁ ବଢ଼ି ବଢ଼ି ଚାଲିକି ବିଭିନ୍ନ ଦେଖନ୍ତୁ ଏବେ ଯେଉଁ ବାତ୍ୟା, ବହୁତ ବାତ୍ୟା ଆସୁଛି, ଆପଣଙ୍କର ବଜ୍ରପାତ ସଂଖ୍ୟା ଛୁଆ 40-50 ବର୍ଷ ପୂର୍ବରୁ ଏମିତି ନଥିଲା, ଏ ବଜ୍ରପାତ ସଂଖ୍ୟା ବଢ଼ୁଛି, ଜନହାନି ହେଉଛି। ତେଣୁ ଏସବୁ ଆୱାରନେସ୍ କରେ। ତାପରେ ଲୋକମାନେ ଯେଉଁ ମୋତେ ଯେଉଁମାନେ ମୋ ସଂସ୍ପର୍ଶରେ ଆସିକି ଧନ୍ୟବାଦ ଦିଅନ୍ତି, ମୁଁ ତାଙ୍କୁ, ସେମାନେ ବି କୁହନ୍ତି ଆମେ କିଛି ସାହାଯ୍ୟ କରିବାକୁ ଚାହୁଁଛୁ। ମୁଁ କୁହେ ଆଜ୍ଞା ଆପଣ ବି ବୃକ୍ଷରୋପଣ କରନ୍ତୁ, ମୁଁ ତ କରିଚାଲିଛି, ଯେତେବେଳେ ମୁଁ ଅସୁବିଧାରେ ପଡ଼ିବି, ନ କରିପାରିବି, ଆପଣଙ୍କ ସହଯୋଗ ଲୋଡ଼ିବି, ଆପଣ ବି ବୃକ୍ଷରୋପଣ କରନ୍ତୁ, ସମସ୍ତଙ୍କୁ କୁହେ। ଏବଂ ବହୁତ ଲୋକ କରୁଛନ୍ତି, କରିକି ଫଟୋ ପଠାଉଛନ୍ତି, ସେମାନେ କହୁଛନ୍ତି ଆମେ ଆପଣଙ୍କୁ ଅନୁପ୍ରାଣିତ କରୁଛୁ, ଆମେ ଅନୁପ୍ରାଣିତ ହେଉଛୁ, ଆମେ ବି ଲଗେଇବୁ ଆଉ ଲଗାଉଛୁ ମଧ୍ୟ। ଏଇଭଳି ବିଭିନ୍ନ ଜାଗାରେ, ବିଭିନ୍ନ ଜିଲ୍ଲା, ବିଭିନ୍ନ ରାଜ୍ୟରେ ବି ଲୋକମାନେ ବି ଅନୁପ୍ରାଣିତ ହେଇକି ସବୁ କରୁଛନ୍ତି। ଯାହା ମୁଁ ଖବର ମୋ ପାଖରେ ସେମାନେ ପଠାଉଛନ୍ତି, ଫୋନ୍ କରୁଛନ୍ତି ଆଉ ଫଟୋ ବି ପଠାଉଛନ୍ତି।
ନିଶ୍ଚିତ ଭାବରେ ବିଜୟ ଭାଇଙ୍କର କଥା ଶୁଣିଲେ କାହାଣୀ ଯେ ତାଙ୍କର ପାଦ ପାଦରେ ଗଛ ଲାଗେ, ସେ ଯୁଆଡ଼େ ବି ଯାଆନ୍ତି ତାଙ୍କ ପଛରେ ଗଛ, ଗୋଟେ ଗୋଟେ ଗଛ ଲାଗେ। ଏମିତି ଆଗକୁ ପ୍ରେରଣା ସମସ୍ତଙ୍କୁ ମିଳୁ, ଗଛ ବୃକ୍ଷରୋପଣ ଚାରିଆଡ଼େ ହଉ, ଭୁବନେଶ୍ୱରଠୁ ଆରମ୍ଭ କରି ବାଲେଶ୍ୱର ଏବଂ ସାରା ଦେଶରେ ଏଭଳି ପ୍ରେରଣାଦାୟକ ସମସ୍ତଙ୍କୁ ମିଳୁ, ସମସ୍ତେ ବୃକ୍ଷରୋପଣ କରନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜିତେନ୍ଦ୍ରଙ୍କ ସହ ଏମ୍ ନରସିଂହଙ୍କ ରିପୋର୍ଟ, ସରକାର ନ୍ୟୁଜ୍।